ବାପା ବସ୍ କଣ୍ଡକ୍ଟର, ଝିଅ ପାଇଲା ଆଇପିଏସ୍। ଘରେ ନ ଜଣାଇ କରୁଥିଲେ ପ୍ରସ୍ତୁତି। ଭାରତୀୟ ସିଭିଲ ସର୍ଭିସ ବା ଆଇସିଏସ୍, ଏହାକୁ ପାସ୍ କରିବା ଖୁବ୍ କଷ୍ଟ। ଏମିତି ବି ଏସିଆର ସବୁଠୁ କଷ୍ଟକର ପରୀକ୍ଷା ଆଇସିଏସ୍, ଯାହାକୁ ପାସ୍ କଲେ ମିଳେ ଆଇଏଏସ୍ କିମ୍ବା ଆଇପିଏସ୍ ଚାକିରି। ହେଲେ ଏହାକୁ ପାସ୍ କରିବା ଏତେ ସହଜ ନୁହେଁ। ଏଥିପାଇଁ ଦରକାର ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ। ତେବେ ସଫଳତା ପାଇବା ପାଇଁ କେତେ ଯେ ତ୍ୟାଗ କରିବାକୁ ହୁଏ, ତାହା ଗଣି ହୁଏନି। ପରିଶ୍ରମ ସମସ୍ତଙ୍କ ପାଇଁ ସମାନ ହେଲେ ବି ପରିସ୍ଥିତି ଥାଏ ଭିନ୍ନ। ସେମିତି ଜଣେ ଆଇପିଏସ୍ ହେଲେ ଶାଲିନୀ ଅଗ୍ନିହୋତ୍ରୀ। କଥାରେ ଅଛି, ପରିଶ୍ରମ ଏତେ ଧୀରେ କର ଯେ ସଫଳତା ଯେମିତି ଗର୍ଜନ କରିବ, ଯାହାର ଉଦାହରଣ ହେଲେ ଶାଲିନୀ। ହିମାଚଳ ପ୍ରଦେଶର ଉନା ଜିଲ୍ଲାରେ ଜନ୍ମ ହୋଇଥିଲେ ସେ। ପରିବାରର ଅବସ୍ଥା ସେତେ ଭଲ ନଥିଲା। ତାଙ୍କ ବାପା ଥିଲେ ବସ୍ କଣ୍ଡକ୍ଟର। ଯାହା କିଛି ରୋଜଗାର କରୁଥିଲେ, ସେଥିରେ ଚଳୁଥିଲା ପରିବାର। ହେଲେ କେବେ ହେଲେ ଶାଲିନୀଙ୍କ ପଢ଼ାରେ ବାଧା ଆସିବାକୁ ଦେଇନଥିଲେ ତାଙ୍କ ବାପା। ଥରେ ମାଙ୍କ ସହ ବସ୍ରେ କେଉଁଆଡ଼େ ଯାଉଥିଲେ ଶାଲିନୀ। ହଠାତ୍ ଜଣେ ବ୍ୟକ୍ତି ମାଙ୍କ ସିଟ୍ ପଛରେ ହାତ ରଖିଦେଇଥିଲେ ଆଉ ଜମା ଏହାକୁ ହଟାଇ ନଥିଲେ। ମା ବାରମ୍ବାର କହିଥିଲେ ବି ଶୁଣି ନଥିଲେ ସେହି ବ୍ୟକ୍ତି। ତୁମେ ଏଠାର କଲେକ୍ଟର କି ବୋଲି ସେ ପଚାରିଥିଲେ। ସେହିଦିନ ହିଁ ସେ ବଡ଼ ଅଫିସର ହେବେ ବୋଲି ଶପଥ ନେଇଥିଲେ ଶାଲିନୀ। ଦଶମରେ 92% ରଖିଥିଲେ ହିମାଚଳର ଏଇ ଝିଅ। ସେହିପରି +2ରେ ଆଣିଥିଲେ 77% ମାର୍କ। ଏହାପରେ ହିମାଚଳ ପ୍ରଦେଶ ଏଗ୍ରିକଲଚର ୟୁନିଭର୍ସିଟିରେ ସେ ପାଠ ପଢ଼ିଥିଲେ ଆଉ ହାସଲ କରିଥିଲେ ଗ୍ରାଜୁଏସନ ଡିଗ୍ରୀ। ଏହି ସମୟରୁ ହିଁ ସେ ୟୁପିଏସସି ପରୀକ୍ଷା ପାଇଁ ଆରମ୍ଭ କରିଥିଲେ ପଢ଼ାପଢ଼ି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ୟୁପିଏସସି କଥା ଘରେ କହିନଥିଲେ ଶାଲିନୀ। ଘରେ ନ ଜଣାଇ ସେ ପଢ଼ାପଢ଼ି କରୁଥିଲେ। କିନ୍ତୁ ଥରେ ବାଧ୍ୟ ହୋଇ ସତ କହିବାକୁ ତାଙ୍କୁ ପଡ଼ିଥିଲା। ଆଉ ତା ପରଠୁ ମନ ଦେଇ ସେ ପଢ଼ାପଢ଼ିରେ ଲାଗି ପଡ଼ିଥିଲେ। ଦିନ ରାତି ଏକ କରିଦେଇଥିଲେ ଶାଲିନୀ। ଶେଷରେ 2011 ମସିହାରେ ସେ ଦେଇଥିଲେ ପ୍ରଥମ ଆଟେମ୍ପ୍ଟ ଆଉ ପ୍ରଥମ ଆଟେମ୍ପ୍ଟରେ ହିଁ ମିଳିଯାଇଥିଲା ତାଙ୍କୁ ସଫଳତା। ସେ ହାସଲ କରିଥିଲେ 285 ରାଙ୍କ ଆଉ ପାଇଥିଲେ ଆଇପିଏସ୍ କ୍ୟାଡର। ଏଇଭଳି ସଫଳ ଆଉ ପଜିଟିଭ ରିପୋର୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.